ଅଭାବ ନାହିଁ। ଏତେ ସ୍କିମ୍ ଗଭର୍ଣ୍ଣମେଣ୍ଟର ଅଛି। ଏବେ 2 ବର୍ଷ ହେଲାଣି ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ଖାଇବା ପାଇଁ ଦେଉଛି ଫ୍ରିରେ। 5 ଟଙ୍କିଆ ମିଲ୍ ମିଳିଲାଣି, 2 ଟଙ୍କିଆ ଚାଉଳ ମିଳିଲାଣି। ଖାଦ୍ୟର ଅଭାବ ଅଛି କି? କିଛିର ଅଭାବ ନାହିଁ। କିନ୍ତୁ ମେନ୍ ହେଉଛି ଆମର ମେଣ୍ଟାଲିଟି ଚେଞ୍ଜ କରିବା ପାଇଁ ପଡ଼ିବ। ଯେ ମୁଁ କହିଲି, ଯେତେବେଳେ ଆପଣଙ୍କର ବହୁତ ଗୁଡ଼ା କାମ ହେବ, ଛୁଆମାନଙ୍କୁ ବି ବେଳେବେଳେ ହୁଏ, ତ ତାକୁ କ'ଣ କରିବେ, କେମିତି ତାକୁ ସଲ୍ଭ କରିବେ? ସେତେବେଳେ ଆମକୁ ପ୍ରାୟୋରିଟାଇଜ୍ କରିବା ପାଇଁ ପଡ଼େ, କେଉଁ କାମଟା ଆଗରେ କରିବି, କେଉଁ କାମଟା। କାହିଁକି ମୋର ଟାଇମ୍ ହେଉଛି 24 ଘଣ୍ଟା। 24 ଘଣ୍ଟାରେ ମୋର ପାଞ୍ଚଟା କାମ ଅଛି। ପାଞ୍ଚଟା କାମରୁ କେଉଁ କାମଟା ଆଗରେ କରିବି, କେଉଁ କାମଟା କରିବି? ଯେଉଁ କାମଟା ମୋର ଶୀଘ୍ର ସରିବ, ସେଇଟାକୁ ଆଗରେ କରିବି। ଆପଣମାନେ କ୍ୱେଶ୍ଚନ୍ ଯେତେବେଳେ ଆନ୍ସର୍ କରୁଛନ୍ତି, ଯେମିତି ଯେଉଁଟା ସହଜ ସେଇଟାକୁ ଫାଷ୍ଟ କରୁଛନ୍ତି ନା, ସେମିତି ଦିନକୁ ଯେତେବେଳେ ପାଞ୍ଚଟା କାମ ହେବ, ସେତେବେଳେ ଆପଣ ଯଦି ପୁରା ଭଲ ଭାବରେ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଯେଉଁଟା ଆକ୍ଚୁଆଲି ଇଜି ସେଇ କାମଟାକୁ କରିବେ। ତାପରେ ମୁଁ ବି ଭଲ ନୁହଁ କି ମୁଁ ଜାଣିନି ଅନ୍ୟମାନଙ୍କୁ, I am not a very good public speaker. ମୁଁ ଭଲ ପବ୍ଲିକ୍ ସ୍ପିକର ନୁହଁ। କିନ୍ତୁ ଆପଣମାନେ ଦେଖନ୍ତୁ, ଯେଉଁମାନେ ବହୁତ ହି ସମାଜରେ ନାଁ କମେଇଛନ୍ତି, ବହୁତ ହି ସମାଜରେ ନାଁ କମେଇଛନ୍ତି, they are very good public speaker, very. ଆପଣ ଏକ୍ଜାମ୍ପଲ୍ ନିଅନ୍ତୁ, ଆମର ପ୍ରଧାନମନ୍ତ୍ରୀଙ୍କୁ ଦେଖନ୍ତୁ। ସିଏ ଯେଉଁ ଟାଇପ୍ର ସ୍ପିଚ୍ ଦିଅନ୍ତି, ଅପୋଜିସନ୍ ଲିଡର ମାନେ ପାର୍ଟି କରୁଥିବେ ଇଏରେ ପାର୍ଟି, କିନ୍ତୁ ରାତିରେ ଯଦି 2ଟା ବେଳେ ବି ଆମେରିକାରେ ସ୍ପିଚ୍ ଦିଅନ୍ତି ନା, ସେ ସୋନିଆ ଗାନ୍ଧୀଠୁ ଆରମ୍ଭ କରି ରାଜୀବ ଗାନ୍ଧୀ ସମସ୍ତେ ଶୁଣନ୍ତି। ମାନେ ସମସ୍ତେ ଶୁଣନ୍ତି। କ'ଣ ପାଇଁ ଶୁଣନ୍ତି? କାହିଁକିନା ଭଲ ଲାଗେ। ସେ ବହୁତ ଫ୍ୟାକ୍ଟ କୁହନ୍ତି ଆଉ ବହୁତ ବଢ଼ିଆ ଭାଷାରେ କୁହନ୍ତି। ତ ଯେତେ ସିମ୍ପଲ୍ ଭାଷାରେ କହିବେ, ଭଲ ଭାବରେ କହିବେ, ଲୋକମାନେ ସେତେ ମାନେ ଆପଣଙ୍କୁ ଆପ୍ରିସିଏଟ୍ କରିବେ। ତ ଏଇ ଜିନିଷଟା। ଆଉ ଗୋଟେ ହେଉଛି ସେୟାରିଂ ଆଣ୍ଡ କେୟାରିଂ। ଏଇ ଜିନିଷଟା ଏବେ ଅଭିବାବୁ ଯେଉଁ କହିଲେ, ଆମେମାନେ ସବୁ ଜିନିଷ ସେୟାର କରିବା, କେୟାର କରିବା। ଯଦି ଆପଣ ସେୟାର ଆଉ କେୟାର କରିବେ, ମୁଁ ଧନୀ ହେଇଗଲି, ମୁଁ ଚାହିଁବିନି, ମୁଁ ଟିକେ ନଲେଜ ମୋର ହେଇଗଲା, ମୁଁ ଚାହିଁବିନି କାହାକୁ ଦେବି। ଆମର ତ ଆଗରୁ କୁହାହେଇଛି, ନଲେଜଟା ବାଣ୍ଟିଲେ ଯାଇକି ନଲେଜ ବଢ଼େ। ତ ଆପଣମାନେ ଏଇଟା ମୁଁ ଏବେ ସେ ମୋତେ କହିଲା ସିନା, ମୁଁ ବି ସବୁବେଳେ ଚାହେଁ, ଯେଉଁଠି ବି ମୋତେ ଅପରଚ୍ୟୁନିଟି ମିଳିଛି, ଯେଉଁଠି ଯେଉଁ କମିଟିରେ ବି ମୁଁ ରହିବି, ଯଦି ମହାନ୍ତ ଲୋକ ଥିବେ, ତାହେଲେ ମୁଁ ନିହାତି ଟିକେ ନିହାତି। ଏବେ ବି ମୁଁ ଆମର 3:30 ବେଳେ ଥିଲା ଗୋଟେ ମାନେ ସିଲେକ୍ସନ୍ କମିଟିର, ମୁଁ ଏଇଠି ବସିକି ତାକୁ ଫୋନ୍ କଲି, ଆପ୍ଲିକେସନ୍ ପହଞ୍ଚୁଛି, ତାକୁ ସିଲେକ୍ସନ୍ କର, 10 ତାରିଖ ଦିନ ଆମେ ଆୱାର୍ଡ଼ ଦେବା। ଆମର ନ୍ୟାସନାଲ୍ ଫିସ୍ ଫାର୍ମର୍ସ ଡେ ଅଛି, ସେଥିରେ ଆମେ ଆୱାର୍ଡ଼ ଦେବା, ମନ୍ତ୍ରୀ ଆସିବେ, ଆୱାର୍ଡ଼ ଦେବା। ତ ସେଇ ଫିଲିଙ୍ଗଟା ହେବାର ଅଛି। ଆମର କେଉଁ ଜାତି ଭାଇ ଯଦି ଟିକେ ତଳରେ ରହିଯାଇଛି, ସେ କେମିତି ଉପରକୁ ଯିବ। ମାରୱାଡ଼ି ଦେଖିଛନ୍ତି ନା? ମାରୱାଡ଼ି ମାନେ କ'ଣ କରନ୍ତି? ତାଙ୍କର କାହିଁ କେହି ଗରିବ ଭଳିଆ ଲାଗନ୍ତିନି? କାହିଁକିନା ଯିଏ ଗରିବ ଥାଏ, ତାକୁ ସମସ୍ତେ ହେଲ୍ପ କରନ୍ତି। ଆପଣ ଜାଣିଛନ୍ତି, ମୁଁ ଏବେ ପଞ୍ଜାବ ଯାଇଥିଲି। ଆମେ ତ କଣ୍ଟ୍ରି ସାରା ବୁଲୁଛୁ, ମୁଁ ପ୍ରାୟ 20 ଦିନ ବାହାରେ ରହେ। ତ ପଞ୍ଜାବ ଯାଇଥିଲି। ପଞ୍ଜାବରେ ଗୋଟେ ଜାଗାରେ ଆମକୁ ଫ୍ରି ଖାଇବା ପାଇଁ ମିଳୁଥିଲା, ହେଲା। ଆପଣ ଜାଣିଛନ୍ତି, ଲଙ୍ଗର ହୁଏ ତାଙ୍କର ପଞ୍ଜାବରେ, ଫ୍ରି ଖାଇବା ପାଇଁ ଦିଅନ୍ତି। ଏତେ ଲୋକଙ୍କୁ ଫ୍ରି ଖାଇବା ପାଇଁ ଦେଉଛନ୍ତି। ମୁଁ ପଚାରିଲି, ଆପଣ ଏତେ ପଇସା କେଉଁଠି ପାଉଛନ୍ତି? ଫ୍ରି ଖାଇବା ପାଇଁ ଦେଉଛନ୍ତି, ଯିଏ ଯାଉଛନ୍ତି ଦେଉଛନ୍ତି, କେଉଁଠୁ ପଇସା ପାଉଛନ୍ତି? ଆମର ତ ଆଟଲିଷ୍ଟ ଜଗନ୍ନାଥ ମନ୍ଦିରରେ କିଛିଟା ପଇସା ନେଉଛନ୍ତି ଆଟଲିଷ୍ଟ ମାନେ, କିନ୍ତୁ ସେମାନେ ପୁରା ଫ୍ରି ଦିଅନ୍ତି। ସିଏ କହିଲା, ସାର୍, ଆମର ଧର୍ମରେ ଲେଖା ଅଛି 10% ଆମେ ଦାନ କରୁ। ଯିଏ ବି ହଉ, ଯେତେ ଛୋଟ, ଯିଏ ଲେବର ଯଦି 100 ଟଙ୍କା ପାଉଛି ବି, 10 ଟଙ୍କା ସିଏ ମାନେ ଦାନ କରିବ, ତାଙ୍କ ଧର୍ମରେ ଲେଖା ହେଇଛି। ତ ଆପଣମାନେ ବି ମୋର କହିବା କଥା ଯେ ଯେତେବେଳେ ଟିକେ ପ୍ରତିଷ୍ଠିତ ଲୋକ ହେଇଯାନ୍ତି, ଟିକେ ଧର୍ମ ବି କରିବା ଦରକାର। ଆଉ କାମ ବି ସବୁବେଳେ ଟିକେ ଗ୍ରୁପରେ ଗ୍ରୁପ୍ ଆକ୍ଟିଭିଟି କରନ୍ତୁ। ଧର ନିର୍ମଲ ବାବୁ ଏଇ ପ୍ରୋଗ୍ରାମଟା କଲେ ମହାନ୍ତ, ଏଥର ଆପଣ ଭାବନ୍ତୁନି ସେଇଟା ତା ପ୍ରୋଗ୍ରାମ, ତାକୁ ବେନିଫିଟ୍ ମିଳିବ, ସମସ୍ତଙ୍କ ବେନିଫିଟ୍ ମିଳିବ। ଏବେ ଯେଉଁ 10ଟା ପେପରରେ କଭରେଜ ହେବ, ଲୋକ ଜାଣିବେନି ଯେ ଏମିତି ଗୋଟେ ମାନେ ଜାତି ଅଛି ଯେଉଁମାନେ ତାଙ୍କର ଉଦ୍ଦେଶ୍ୟ ଏଇଆ। ଆପଣ କ'ଣ କିଛି ପଲିଟିକ୍ସ ବିଷୟରେ ଡିସ୍କସ୍, ଏଜୁକେସନ୍ ବିଷୟରେ ଡିସ୍କସନ୍ କରୁଛନ୍ତି, କେମିତି ଆମର ଛୁଆମାନେ ବଡ଼ ହେବ, କେମିତି ଆମର ଦେଶ କେମିତି ସ୍ୱାବଲମ୍ବୀ ହେବ, ତା ବିଷୟରେ ଆମେ କଥା ହେଉଛୁ। ଆମେ କ'ଣ କାହା ବିଷୟରେ କଥା ହେଉଛୁ? ତ ସେଇ ଜିନିଷ ବି ଆଉ ଟିକେ ରେସ୍ପେକ୍ଟଫୁଲ୍ ହେବା ଦରକାର। ବହୁତ ଟାଇମ୍ରେ କ'ଣ ହୁଏ, ଇଭିନ୍ ଆମେ ଯେତେବେଳେ ବଡ଼ ହେଇଯାଉ, ଆମ ପ୍ୟାରେଣ୍ଟସ୍, ମୁଁ ଦେଖିଛି ଲୋକ, ମୋ ବାପା ଧୋତି ପିନ୍ଧନ୍ତି, ମୋତେ ମୋର କ'ଣ ମୋତେ ମାନେ ଲାଜ ଲାଗିବ ମୋ ବାପାଙ୍କୁ ଧୋତି ପିନ୍ଧିଲେ, ମୁଁ ଷ୍ଟେଜ୍ରେ ବସେଇଲେ କ'ଣ ଲାଜ ଲାଗିବ? କିନ୍ତୁ ବହୁତ ଲୋକ ଅଛନ୍ତି, ବଡ଼ ହେଇଗଲା ପରେ ସେମାନେ ଇଭିନ୍ ପ୍ୟାରେଣ୍ଟସ୍ ବି ଚିହ୍ନାନ୍ତିନି। ବଡ଼ ହେଇଯାଇଥିବେ, ସେମାନେ କହିବେନି ଯେ ଇଏ ମୋ ବାପା ବୋଲି। ତ ରେସ୍ପେକ୍ଟଫୁଲ୍ ହେବାର ଅଛି। ତ ଏଇ ଜିନିଷ ଛୁଆଙ୍କୁ ଶିଖେଇବାର ଅଛି, ନହେଲେ ଆପଣ ସେମାନେ ଶିଖେଇ ମାନେ କେବେ ବି ହେଇପାରିବେନି। ଆଉ ପଜିଟିଭ୍ ସବୁବେଳେ ରହିବେ, ପଜିଟିଭ୍ ଏନର୍ଜି ଜଣେ ସବୁବେଳେ ଡେଭଲପ୍ କରିବେ ପଜିଟିଭ୍ ଏନର୍ଜି ପାଇଁ। ଆଉ ଛୁଆଙ୍କ ପାଇଁ ମୁଁ ଲେଖିଥିଲି, ଏନଭାରମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ପାଇଁ ବି ଏନଭାରମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ମୋ ପାଇଁ ବି, ଛୁଆ ପାଇଁ। ମୁଁ ଗୋଟେ କହୁଛି ଆପଣଙ୍କୁ, ଧର ଆପଣଙ୍କୁ ରସଗୋଲା ବହୁତ ଭଲ ଲାଗେ, ସବୁଠୁ ବଢ଼ିଆ ଲାଗେ ରସଗୋଲା। ଆପଣଙ୍କୁ ରସଗୋଲାଟା ମୁଁ ଏଇ ଷ୍ଟେଜ୍ ଉପରେ ବଢ଼ିଆ ପ୍ଲେଟ୍ରେ ବଢ଼ିଆ କରିକି ଦେବି, ଯେତିକି ସାଟିସ୍ଫାକ୍ସନ୍ ଲାଗିବ। ଗୋଟେ ବଢ଼ିଆ ରସଗୋଲା ଦେବି, କିନ୍ତୁ ଆପଣଙ୍କୁ ଲାଟ୍ରିନ୍ ପାଖରେ ଆପଣଙ୍କର ସିଟ୍ଟା ପକେଇ ଦେଇଥିବି, ଆପଣଙ୍କୁ ଭଲ ଲାଗିବନି। ସେଇଥିପାଇଁ environment also very important. Environment ଉପରେ ତ ବହୁତ ହି ଗଭର୍ଣ୍ଣମେଣ୍ଟ ଇଏ କରୁଛି, ଆପଣ ଜାଣିଛନ୍ତି, ମୁଁ ତା ବିଷୟରେ ମାନେ କହିବିନି। ଆଉ ସବୁବେଳେ ଯିଏ ବି ଯାହା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଟିକେ ମାନେ ଗଡ଼କୁ ଟିକେ ବିଲିଭ୍ କରିବେ। ମାନେ ଗଡ଼୍ ବିଲିଭିଂ ନହେଲେ ଆମେ ବି ଏଜ୍ ଏ ସାଇନ୍ସ ଷ୍ଟୁଡେଣ୍ଟ, ଆରେ ଭଗବାନ କ'ଣ ଅଛନ୍ତି, ଭଗବାନଙ୍କୁ ବିଶ୍ୱାସ, ନା ନା, ଯାହା ହେଲେ ବି ଅଛନ୍ତି। ଆମେ ବି ଯେତେବେଳେ ଯାଉଛୁ ବଡ଼ ବଡ଼ ସଭାକୁ, ଆମେ ପ୍ରଥମ ନମସ୍କାର କରିକି ଯାଉଛୁ। ଯାହା ହେଲେ ବି ଆମେ ଏତେ କଣ୍ଟ୍ରି ମୁଁ ବୁଲିଛି, ମୁଁ ବି ଦେଖିଛି ବଡ଼ ବଡ଼ ସାଇଣ୍ଟିଷ୍ଟ, ଇଭିନ୍ ଆଇନଷ୍ଟାଇନ୍ ବି, ସିଏ ବି ମାନେ ଗଡ୍ ଫିୟରିଂ। ତ ଗଡ଼କୁ ମାନେ ଇଏ କରିବେ। ଆଉ ଗୋଟେ ମନେ ରଖନ୍ତୁ, ଯେହେତୁ ପ୍ୟାରେଣ୍ଟସ୍ ସେଠି ଅଛନ୍ତି, ମୁଁ ଗୋଟେ କହୁଛି, ଆମର ଆକ୍ଚୁଆଲି ବହୁତ ହି ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣ ବଡ଼ ହେବେ, ଛୁଆ ଯେତେବେଳେ ବଡ଼ ହେବ, ମୁଁ ବି ଯେତେବେଳେ ପ୍ରଥମ ଚାକିରି କଲି, ମୋର ଫାଷ୍ଟ ପୋଷ୍ଟିଂଟା ଗୋଆରେ ପକେଇଲେ। ଗୋଆରେ ଗୋଟେ ସୁଇପର ବି ଇଂଲିଶ କୁହେ। ମୁଁ ପିଜି କଲାବେଳେ।